ୟୁକ୍ରେନକୁ ଘାତକ ଅସ୍ତ୍ର ଯୋଗାଉଛି ଆମେରିକା। ରୁଷ ଯୁଦ୍ଧ ବିମାନକୁ ଧ୍ୱଂସ କରୁଛି ଜାଭଲିନ୍। ଆମେରିକା ୟୁକ୍ରେନକୁ ସହଯୋଗ କରିବା ପାଇଁ ଘାତକ ଅସ୍ତ୍ର ଯୋଗାଉଛି। ରୁଷ ସେନାକୁ ମୁହଁତୋଡ଼ ଜବାବ ଦେବା ପାଇଁ ଆମେରିକା ଓ ପାଶ୍ଚାତ୍ୟ ଦେଶର ଶକ୍ତିଶାଳୀ ଅସ୍ତ୍ର ୟୁକ୍ରେନ ସେନାକୁ ବେଶ୍ ସହଯୋଗ କରୁଛି। ଏହାକୁ ନେଇ ୟୁକ୍ରେନ ପ୍ରତିରକ୍ଷା ବିଭାଗ ଏକ ଭିଡିଓ ସେୟାର କରିଛି, ଯେଉଁଥିରେ ରୁଷ ସେନା ଉପରେ ୟୁକ୍ରେନ ଆର୍ମି ଲଗାତାର ବୋମା ବର୍ଷା କରୁଥିବା ଦେଖିବାକୁ ମିଳିଛି। ରାତି ସମୟର ଏହି ଭିଡିଓରେ ଦେଖିବାକୁ ମିଳିଛି ଯେ ୟୁକ୍ରେନ ସେନା ପାଖାପାଖି 2 ଡର୍ଜନ ବୋମା ଲଗାତାର ଫୁଟାଇଛି। ଏହି ଭିଡିଓ ସହ ଲେଖାଯାଇଛି, ଆମ ଦେଶକୁ ବିନା ନିମନ୍ତ୍ରଣରେ ଆସିଥିବା ଅତିଥି ଯେପରି ଶାନ୍ତିରେ ଶୋଇ ନପାରିବେ, ସେଥିପାଇଁ ଏଭଳି ବୋମା ବର୍ଷା କରାଯାଇଛି। ତେବେ ରୁଷୀୟ ସେନା ବିରୋଧରେ ଲଢ଼ିବାକୁ ୟୁକ୍ରେନକୁ ସହଯୋଗ କରିଛି ଆମେରିକା ଓ ପାଶ୍ଚାତ୍ୟ ଦେଶର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ଯୁଦ୍ଧ ଚିତ୍ର ବଦଳାଇଲା ଆଣ୍ଟି ଟ୍ୟାଙ୍କ ମିସାଇଲ। ରୁଷ ସେନାକୁ ଘାଇଲା କଲା ପାଶ୍ଚାତ୍ୟ ଦେଶର ଗୋଳା ବାରୁଦ। ବ୍ରିଟେନ ଦ୍ୱାରା ଯୋଗାଇ ଦିଆଯାଇଥିବା ଆଣ୍ଟି ଟ୍ୟାଙ୍କ ମିସାଇଲ ଯୁଦ୍ଧରେ ରୁଷିଆର ରଣନୀତିକୁ ବଦଳାଇବାକୁ ବାଧ୍ୟ କରିଛି। ଯୁଦ୍ଧର ଯେଉଁ ରଣନୀତି ନେଇ ୟୁକ୍ରେନ ଭିତରେ ଲକ୍ଷାଧିକ ରୁଷୀ ସେନା ପ୍ରବେଶ କରିଥିଲେ, ତାହା ଫେଲ୍ ମାରୁଥିବା ଦେଖିବାକୁ ମିଳିଛି। ଆଣ୍ଟି ଟ୍ୟାଙ୍କ ମିସାଇଲ ଜାଭଲିନ୍ର ବିପୁଳ ପ୍ରୟୋଗ ଦ୍ୱାରା ରୁଷର ଅନେକ ଯୁଦ୍ଧ ବିମାନ ଧ୍ୱଂସ ହୋଇସାରିଲାଣି। ସେପଟେ ୟୁକ୍ରେନ ଭିତରେ ଥିବା ରୁଷୀ ସେନା ଏବେ ଖାଦ୍ୟ ପାନୀୟ ଅଭାବରେ ଯୁଦ୍ଧ ଲଢ଼ିବା ପରିସ୍ଥିତିରେ ନାହାନ୍ତି। ହଜାର ହଜାର ରୁଷ ସେନା ୟୁକ୍ରେନ ଆକ୍ରମଣରେ ପ୍ରାଣ ହରାଉଛନ୍ତି। ଶକ୍ତିଶାଳୀ ରୁଷ ସେନା ବିରୋଧରେ ଲଢ଼େଇ କରିବା ପାଇଁ ଆମେରିକା ସମେତ ଅନେକ ପାଶ୍ଚାତ୍ୟ ଦେଶ ୟୁକ୍ରେନକୁ ବିପୁଳ ପରିମାଣରେ ସାମରିକ ଅସ୍ତ୍ରଶସ୍ତ୍ର ସହଯୋଗ କରୁଛନ୍ତି। ବ୍ଲୁମବର୍ଗର ଏକ ରିପୋର୍ଟ ଅନୁସାରେ ୟୁକ୍ରେନକୁ ଲଞ୍ଚର ସହ 3615 ଅତ୍ୟାଧୁନିକ ଆଣ୍ଟି ଟ୍ୟାଙ୍କ ମିସାଇଲ ଯୋଗାଇଛି ବ୍ରିଟେନ। 1000 ଆଣ୍ଟି ଟ୍ୟାଙ୍କ ଅସ୍ତ୍ର ଯୋଗାଇଛି ଜର୍ମାନୀ। ଅତ୍ୟାଧୁନିକ ଜାଭଲିନ୍ ମିସାଇଲ ସିଷ୍ଟମ ଯୋଗାଇଛି ଆମେରିକା। 2000 ଛୋଟ ଛୋଟ ମିସାଇଲ ଲଞ୍ଚର ଯୋଗାଇଛି ନରୱେ। ସ୍ୱିଡେନ ମଧ୍ୟ 5000 ମିସାଇଲ ୟୁକ୍ରେନକୁ ଯୋଗାଇଛି। ୟୁକ୍ରେନ ସେନା ଜାଲରେ ପୁଟିନ ବାହିନୀ। ସେପଟେ ୟୁକ୍ରେନକୁ ଯୁଦ୍ଧ ଲଢ଼ିବାକୁ ଯାଇଥିବା ରୁଷ ସେନା ଏବେ ୟୁକ୍ରେନ ସେନା ଜାଲରେ ଫସିବାରେ ଲାଗିଛନ୍ତି। କିଭ୍କୁ ଘେରି ରହିଥିବା 12,000 ରୁଷ ସୈନିକଙ୍କ ଭିତରୁ 7000 ୟୁକ୍ରେନ ସେନା ଜାଲରେ ଛନ୍ଦି ହୋଇପଡ଼ିଛନ୍ତି। ସେମାନଙ୍କୁ ଘେରିବାକୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଇଥିଲା, ଯାହା ସଫଳ ହୋଇଥିବା ସୂଚନା ମିଳିଛି। ଅନ୍ୟପଟେ ରୁଷ ଉପରେ ଚାପ ସୃଷ୍ଟି କରିବାକୁ ନାଟୋ ସେନା ରୁଷ ସୀମାରେ ମୁତୟନ ହୋଇସାରିଲାଣି। ଏହାଦ୍ୱାରା ତୃତୀୟ ବିଶ୍ୱଯୁଦ୍ଧର ସମ୍ଭାବନା ବଢ଼ିଯାଇଛି। ଏଭଳି ପରିସ୍ଥିତିରେ ଯୁଦ୍ଧ ଶୀଘ୍ର ଶେଷ ନହେଲେ ବିଶ୍ୱ ପାଇଁ ଏକ ବଡ଼ ବିପଦ ଆସିବ, ଏକଥାକୁ ଏଡ଼ାଇ ଯାଇପାରିବ ନାହିଁ। Bureau report, Kanak news.